ଓଁ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ସନ୍ଧ୍ୟାରେ କ'ଣ ଅଛନ୍ତି? ଆମେ ତ ପୂର୍ବ ଭାଗରେ ଶୁଣିଥିଲେ ଦ୍ୱାଦଶ ଅଧ୍ୟାୟରେ ସୃଷ୍ଟି ବିସ୍ତାର ବିଷୟରେ ପ୍ରଭୁ ବ୍ରହ୍ମା କ'ଣ କରୁଥିଲେ, ସେସବୁ ବିଷୟରେ ମୈତ୍ରେୟ ମୁନିଙ୍କୁ ବିଦୁର ପଚାରୁଥିଲେ। ଏବେ ୟା ଭିତରେ ରୁଦ୍ରଙ୍କର ଜନ୍ମ ହେଇଯାଇଛି। ରୁଦ୍ରଙ୍କୁ ସ୍ଥାପନା ପାଇଁ ବ୍ରହ୍ମାଙ୍କୁ ସେ କ'ଣ କହିଛନ୍ତି, ଏସବୁ କଥା ହେଇଛନ୍ତି। ରୁଦ୍ରାଣୀଙ୍କର ତାଙ୍କର ସ୍ତ୍ରୀ କିଏ କିଏ ହେବେ, ବ୍ରହ୍ମା ମଧ୍ୟ ସବୁ ତାଙ୍କ ଆଗରେ ବିସ୍ତାର କରି କହିଛନ୍ତି। ମାଆଙ୍କର ସବୁ ରୂପ ଆଉ ପ୍ରଭୁଙ୍କର ରୂପ, ପ୍ରଭୁ ଭବ ଆଉ ମାଆଙ୍କର ସବୁ କି କି ଅବତାର ହେବ, ଏସବୁ ତାଙ୍କୁ ବର୍ଣ୍ଣନା କରି ବ୍ରହ୍ମା କହିଦେଇଛନ୍ତି। କାହାଙ୍କୁ? ପ୍ରଭୁ ଦେବଦେବ ମହାଦେବଙ୍କୁ ରୁଦ୍ର ହିସାବରେ ତାଙ୍କୁ ସେଇଠି ସ୍ଥାପନା କରାହେଇଛି। ତାପରେ ମୈତ୍ରେୟ ମୁନି କ'ଣ କହୁଛନ୍ତି, ଆସନ୍ତୁ ୟାପରେ କ'ଣ ଅଛନ୍ତି ଶୁଣିବା ଆଜି ଭାଗବତ ଚର୍ଚ୍ଚାରେ। ମୈତ୍ରେୟ କହିଲେ, ବ୍ରହ୍ମାଙ୍କ ଠାରୁ ଏପରି ଆଜ୍ଞା ପାଇ ବହୁତ ଭଲ ବୋଲି କହି ତାହା ଶିରୋଧାର୍ଯ୍ୟ କଲେ ଓ ତାଙ୍କ ଅନୁମତି ନେଇ ତାଙ୍କୁ ପରିକ୍ରମା କରି ତପସ୍ୟା ପାଇଁ ବନଗମନ କଲେ। ତତ୍ପରେ ଭଗବତ ଶକ୍ତି ସମ୍ପନ୍ନ ବ୍ରହ୍ମଦେବ ସୃଷ୍ଟି ନିମିତ୍ତ ସଂକଳ୍ପ କଲାରୁ ତାଙ୍କଠାରୁ ଆଉ 10 ମାନସ ପୁତ୍ର ଉତ୍ପନ୍ନ ହେଲେ ଓ ତାଙ୍କ ଦ୍ୱାରା ଲୋକବୃଦ୍ଧି ଘଟିଲା। ସେମାନଙ୍କ ନାମ ହେଲା ମରୀଚି, ଅତ୍ରି, ଅଙ୍ଗିରା, ପୁଲସ୍ତ୍ୟ, ପୁଲହ, କ୍ରତୁ, ଭୃଗୁ, ବଶିଷ୍ଠ, ଦକ୍ଷ ଓ ଦଶମରେ ନାରଦ। ଏମାନଙ୍କ ମଧ୍ୟରୁ ନାରଦ ବ୍ରହ୍ମାଙ୍କ କୋଳରୁ, ଦକ୍ଷ ଅଙ୍ଗୁଳିରୁ, ବଶିଷ୍ଠ ପ୍ରାଣରୁ, ଭୃଗୁ ତ୍ୱଚାରୁ, କ୍ରତୁ ହସ୍ତରୁ, ପୁଲହ ନାଭିରୁ, ପୁଲସ୍ତ୍ୟ କର୍ଣ୍ଣରୁ, ଅଙ୍ଗିରା ମୁଖରୁ, ଅତ୍ରି ନେତ୍ରରୁ ଓ ମରୀଚି ମନରୁ ଉତ୍ପନ୍ନ ହୋଇଥିଲେ। ପୁଣି ତାଙ୍କ ଦକ୍ଷିଣ ସ୍ତନରୁ ଧର୍ମଙ୍କର ଉତ୍ପନ୍ନ ହେଲା, ଯାହାଙ୍କ ପତ୍ନୀ ମୂର୍ତ୍ତିଙ୍କ ଠାରୁ ସ୍ୱୟଂ ଭଗବାନ ନାରାୟଣ ରୂପରେ ଅବତୀର୍ଣ୍ଣ ହେଲେ। ବ୍ରହ୍ମାଙ୍କ ପୃଷ୍ଠରୁ ଅଧର୍ମ ଜନ୍ମ ନେଲା ଆଉ ତାଠାରୁ ସଂସାରକୁ ଭୟଭୀତ କରାଉଥିବା ମୃତ୍ୟୁ ଉତ୍ପନ୍ନ ହେଲା। ଏହାପରେ ବ୍ରହ୍ମାଙ୍କ ହୃଦୟରୁ କାମ, ଭ୍ରୁକୁଟିରୁ କ୍ରୋଧ, ତଳ ଓଷ୍ଠରୁ ଲୋଭ, ମୁଖରୁ ବାଣୀର ଅଧିଷ୍ଠାତ୍ରୀ ଦେବୀ ସରସ୍ୱତୀ, ଲିଙ୍ଗରୁ ସମୁଦ୍ର, ଗୁହ୍ୟଦ୍ୱାରରୁ ପାପର ନିବାସ ସ୍ଥାନ, ରାକ୍ଷସଙ୍କ ଅଧିପତି ନିରୁତି ଉତ୍ପନ୍ନ ହେଲା। ବ୍ରହ୍ମାଙ୍କ ଛାୟାରୁ ଦେବହୂତିଙ୍କ ସ୍ୱାମୀ କର୍ଦ୍ଦମ ଉତ୍ପନ୍ନ ହେଲେ। ଏହିପରି ଭାବେ ବ୍ରହ୍ମାଙ୍କ ଶରୀର ଓ ମନରୁ ସାରା ଜଗତର ରଚନା ହୋଇଗଲା। ହେ ବିଦୁର, ବ୍ରହ୍ମାଙ୍କ କନ୍ୟା ସରସ୍ୱତୀ ଅତି ସୁକୁମାରୀ ତଥା ମନୋହରୀ ଥିଲେ। ଆମ୍ଭେ ଶୁଣିଛୁ ଯେ ଥରେ ତାଙ୍କୁ ଦେଖି ବ୍ରହ୍ମଦେବ କାମମୋହିତ ହୋଇଯାଇଥିଲେ। ଯଦ୍ୟପି ସେ ସ୍ୱୟଂ ବାସନାହୀନ ଥିଲେ। ତାଙ୍କର ଏପରି ଅଧର୍ମମୟ ପ୍ରବୃତ୍ତି ଦେଖି ତାଙ୍କ ପୁତ୍ର ମରୀଚି ଆଦି ଋଷିମାନେ ତାଙ୍କୁ ବୁଝାଇ କହିଲେ, ହେ ପିତୃଦେବ, ଆପଣ ପୂର୍ଣ୍ଣ ସମର୍ଥ ହୋଇ ମଧ୍ୟ ନିଜ ମନରୁ ଉଦ୍ଭବ କାମାବେଗକୁ ସମ୍ଭାଳି ନପାରି ପୁତ୍ରୀଗମନ ଭଳି ଦୁସ୍ତର ପାପ କରିବାକୁ ବସିଛନ୍ତି। ଆପଣଙ୍କ ପୂର୍ବବର୍ତ୍ତୀ କୌଣସି ବ୍ରହ୍ମା ଏପରି କରିନାହାନ୍ତି କି ଆଗକୁ ବି କେହି କରିବେ ନାହିଁ। ହେ ଜଗତଗୁରୁ, ଆପଣଙ୍କ ପରି ତେଜସ୍ୱୀ ପୁରୁଷକୁ ଏପରି କାମ ସ୍ୱଭାବ ନାହିଁ। କାରଣ ଆପଣଙ୍କ ଆଚରଣକୁ ଅନୁସରଣ କରିବା ଦ୍ୱାରା ସଂସାରର କଲ୍ୟାଣ ହୋଇଥାଏ। ଯେଉଁ ଭଗବାନ ନିଜ ସ୍ୱରୂପରେ ସ୍ଥିତ ଏହି ସାରା ଜଗତକୁ ତାଙ୍କ ତେଜରେ ପ୍ରକଟ କରିଛନ୍ତି, ତାଙ୍କୁ ନମସ୍କାର। ଏହି ସମୟରେ ସେ ହିଁ ଧର୍ମର ରକ୍ଷା କରିପାରିବେ। ନିଜର ପୁତ୍ର ମରୀଚି ଆଦି ପ୍ରଜାପତିମାନେ ତାଙ୍କ ସମ୍ମୁଖରେ ଏପରି କହିବା ଦେଖି ପ୍ରଜାପତିଙ୍କର ପତି ବ୍ରହ୍ମା ବଡ଼ ଲଜ୍ଜିତ ହେଲେ। ତେଣୁ ସେ ନିଜ କଳେବରକୁ ତ୍ୟାଗ କରିଦେଲେ। ତହୁଁ ତାଙ୍କର ଘୋର ଶରୀରକୁ ଦିଗସମୂହ ଗ୍ରହଣ କରିନେଲେ ନେଇ ଅନ୍ଧକାରମୟ ହୋଇଗଲେ। ପୁଣି ବ୍ରହ୍ମା ଥରେ ଚିନ୍ତା କଲେ ଯେ ମୁଁ ପୂର୍ବ ଭଳି ସୁବ୍ୟବସ୍ଥିତ ଭାବରେ ସବୁ ଲୋକର ରଚନା କିପରି କରିପାରିବି। ଏହି ସମୟରେ ତାଙ୍କ ଚାରି ମୁଖରୁ ଚାରି ବେଦ ପ୍ରକଟ ହେଲେ। ତାହା ବ୍ୟତୀତ ଉପବେଦ, ନ୍ୟାୟ ଶାସ୍ତ୍ର ଏବଂ ହୋତା, ଉଦ୍ଗାତା, ଅଧ୍ୱର୍ଯ୍ୟୁ ଓ ବ୍ରହ୍ମା ଏହି ଚାରି ଋତ୍ୱିଜଙ୍କ କର୍ମ, ଯଜ୍ଞର ବିସ୍ତାର, ଧର୍ମର ଚାରି ଚରଣ ବୃତ୍ତି ସହ ଚାରି ଆଶ୍ରମମାନ ତାଙ୍କ ମୁଖରୁ ଉତ୍ପନ୍ନ ହେଲେ। ବିଦୁର ପଚାରିଲେ, ହେ ତପୋଧନ, ବିଶ୍ୱ ରଚୟିତାଙ୍କର ସ୍ୱାମୀ ବ୍ରହ୍ମା ଯେବେ ନିଜ ଚାରି ମୁଖରୁ ଏହି ବେଦ ସମୂହକୁ ରଚନା କଲେ, ତେବେ କେଉଁ ମୁଖରୁ କାହାକୁ ଉତ୍ପନ୍ନ କଲେ, ତାହା ଆପଣ କୃପା କରି କୁହନ୍ତୁ। ମୈତ୍ରେୟ କହିଲେ, ହେ ମହାତ୍ମା, ବ୍ରହ୍ମା ତାଙ୍କ ପୂର୍ବ, ଦକ୍ଷିଣ, ପଶ୍ଚିମ ଓ ଉତ୍ତର ମୁଖରୁ କ୍ରମଶଃ ଋକ୍, ଯଜୁ, ସାମ ଓ ଅଥର୍ବକୁ ରଚନା କଲେ। ପୁଣି ସେହି କ୍ରମରେ ଶାସ୍ତ୍ର ଓ ତାଙ୍କ କର୍ମ ଇଜ୍ୟା, ଅଧ୍ୱର୍ଯ୍ୟୁଙ୍କ କର୍ମ ସ୍ତୁତି, ସ୍ତୋମ, ଉଦ୍ଗାତାଙ୍କ କର୍ମ ପ୍ରାୟଶ୍ଚିତ ଓ ବ୍ରହ୍ମାଙ୍କ କର୍ମ ଚାରିଟିକୁ ରଚନା କଲେ। ପୁଣି ଏହିଭଳି ଆୟୁର୍ବେଦ ଚିକିତ୍ସା ଶାସ୍ତ୍ର, ଧନୁର୍ବେଦ, ଶସ୍ତ୍ରବିଦ୍ୟା, ଗାନ୍ଧର୍ବ ବେଦ, ସଙ୍ଗୀତ ଶାସ୍ତ୍ର ଓ ସ୍ଥାପତ୍ୟ ବେଦ, ଶିଳ୍ପଶାସ୍ତ୍ର ଚାରି ଉପବେଦକୁ କ୍ରମାନ୍ୱୟରେ ପୂର୍ବାଦି ମୁଖରୁ ଉତ୍ପନ୍ନ କଲେ। ପରେ ସର୍ବଦର୍ଶୀ ଭଗବତ ଶକ୍ତି ସମ୍ପନ୍ନ ବ୍ରହ୍ମା ନିଜ ଚାରି ମୁଖରୁ ଇତିହାସ ପୁରାଣ ରୂପ ପଞ୍ଚମ ବେଦ ସୃଷ୍ଟି କଲେ। ଷୋଡ଼ଶୀ ଓ ଉକ୍ଥା, ଚୟନ ଓ ଅଗ୍ନିଷ୍ଟୋମ, ଅପ୍ତର୍ଯାମ, ଅତିରାତ୍ର ଓ ବାଜପେୟ ଓ ଗୋସବ ଏହି ଦୁଇ ଦୁଇଟି ଯାଗ ମଧ୍ୟ ତାଙ୍କର ପୂର୍ବାଦି ମୁଖରୁ କ୍ରମାନ୍ୱୟରେ ଜାତ ହେଲେ। ଧର୍ମର ଚାରିପାଦ ବିଦ୍ୟା, ଦାନ, ତପ ଓ ସତ୍ୟ ଏ ବୃତ୍ତି ସହ ଚାରି ଆଶ୍ରମ ଏହି କ୍ରମରେ ପ୍ରକଟ ହେଲେ। ସାବିତ୍ରୀର ପ୍ରାଜାପତ୍ୟ, ବ୍ରାହ୍ମ ଓ ବୃହତ୍ ଏହି ଚାରି ବୃତ୍ତି ବ୍ରହ୍ମଚାରୀର, ଆଉ ବାର୍ତ୍ତା, ସଞ୍ଚୟ, ଶାଳୀନ ଓ ଶ୍ରୀଳଞ୍ଚ ନାମରେ ଚାରି ବୃତ୍ତି ଗୃହସ୍ଥର ଅଟେ। ଏହିପରି ବୈଖାନସ, ବାଳଖିଲ୍ୟ, ଔଦୁମ୍ବର ଓ ଫେନପ ଚାରୋଟି ବାନପ୍ରସ୍ଥ ଏବଂ କୁଟୀଚକ, ବହୁଦକ, ହଂସ ଓ ପରମହଂସ ତଥା ନିଷ୍କ୍ରିୟ ସନ୍ନ୍ୟାସ ଆଶ୍ରମର ଭେଦ ରୂପେ କୁହାଯାଇଛି। ପୁଣି ଏହି କ୍ରମରେ ଅନ୍ୱୀକ୍ଷିକୀ, ତ୍ରୟୀ, ବାର୍ତ୍ତା ଓ ଦଣ୍ଡନୀତି ଚାରିଟି ବିଦ୍ୟା ତଥା ବ୍ୟାହୃତି ବ୍ରହ୍ମାଙ୍କ ଚାରି ମୁଖରୁ ପ୍ରକଟ ହେଲେ। ଆଉ ତାଙ୍କ ହୃଦୟାକାଶରୁ ଓଙ୍କାର ପ୍ରକଟ ହେଲେ। ବ୍ରହ୍ମାଙ୍କ ଲୋମରୁ ଉଷ୍ଣିକ, ତ୍ୱଚାରୁ ଗାୟତ୍ରୀ, ମାଂସରୁ ତ୍ରିଷ୍ଟୁପ, ସ୍ନାୟୁରୁ ଅନୁଷ୍ଟୁପ, ଲୋମ ଅସ୍ଥିରୁ ଜଗତି, ମଜ୍ଜାରୁ ପଙ୍କ୍ତି ଓ ପ୍ରାଣରୁ ବୃହତ୍ ଛନ୍ଦ ଉତ୍ପନ୍ନ ହେଲା। ଏହିପରି ତାଙ୍କ ଶରୀରକୁ ଅଠାରୁ ଔ ସ୍ୱରବର୍ଣ୍ଣ ଓ ଜୀବକୁ ସ୍ପର୍ଶବର୍ଣ୍ଣ ତଥା ବର୍ଗ୍ୟ ବର୍ଣ୍ଣ କୁହାଗଲା। ତାଙ୍କର ଇନ୍ଦ୍ରିୟକୁ ସ ସ ସ ହ ଉଷ୍ମବର୍ଣ୍ଣ ଓ ବଳକୁ ଜ ର ଳ ବ ଅନ୍ତସ୍ଥ ବର୍ଣ୍ଣ କୁହାଗଲା। ପୁଣି ତାଙ୍କ କ୍ରୀଡ଼ାରୁ ନିଷାଦ ଓ ଋଷଭ, ଗାନ୍ଧାର, ଷଡ଼ଜ, ମଧ୍ୟଜ, ଧୌବତ ଓ ପଞ୍ଚମ ସପ୍ତସ୍ୱରରେ ଉତ୍ପତ୍ତି ହେଲା। ବ୍ରହ୍ମଦେବ ଶବ୍ଦ ବ୍ରହ୍ମ ସ୍ୱରୂପ ଅଟନ୍ତି। ସେ ପୁଣି ବୈଖରୀ ରୂପରେ ବ୍ୟକ୍ତ ଓ ଓଙ୍କାର ରୂପରେ ଅବ୍ୟକ୍ତ ଅଟନ୍ତି। ତାଙ୍କଠାରୁ ପର ଯିଏକି ସର୍ବତ୍ର ପରିପୂର୍ଣ୍ଣ ପରମବ୍ରହ୍ମ ଅଟନ୍ତି, ସେ ହିଁ ଅନେକ ପ୍ରକାର ଶକ୍ତି ଦ୍ୱାରା ବିକଶିତ ହୋଇ ଇନ୍ଦ୍ରାଦି ରୂପରେ ଭାସମାନ ହେଉଅଛନ୍ତି। ହେ ମହାତ୍ମା, ବ୍ରହ୍ମା ନିଜର କାମାସକ୍ତ ଶରୀର ଯେଉଁଥିରୁ କୁହୁଡ଼ି ସୃଷ୍ଟି ହୋଇଥିଲା, ତାକୁ ତ୍ୟାଗପୂର୍ବକ ଅନ୍ୟ ଶୁଦ୍ଧ ଶରୀର ଧାରଣ କରି ବିଶ୍ୱ ବିସ୍ତାର ପାଇଁ ବିଚାର କଲେ। ସେ ଜାଣି ଯାଇଥିଲେ ଯେ ମରୀଚି ଆଦି ମହାନ ଶକ୍ତିଶାଳୀ ଋଷିଙ୍କ ଦ୍ୱାରା ମଧ୍ୟ ସୃଷ୍ଟିର ବିସ୍ତାର ଅଧିକ ହୋଇପାରିବ ନାହିଁ। ସେ ମନେ ମନେ ଚିନ୍ତା କଲେ ଯେ ସେ ନିରନ୍ତର ପ୍ରଯତ୍ନ କରୁଥିଲେ ବି ପ୍ରଜାବୃଦ୍ଧି ବିଶେଷ ଭାବେ ହେଉନାହିଁ। ବୋଧହୁଏ ଏଥିରେ ଦୈବ କିଛି ବିଘ୍ନ ଘଟାଉଛନ୍ତି। ଯଥୋଚିତ କ୍ରିୟାତ୍ମକ ବ୍ରହ୍ମା ଦୈବ ବିଷୟରେ ଏପରି ବିଚାର କରୁଥିଲା ବେଳେ ତାଙ୍କ ଶରୀର ଅକସ୍ମାତ୍ ଦୁଇ ଭାଗ ହୋଇଗଲା। ବ୍ରହ୍ମାଙ୍କର ଅନ୍ୟ ଏକ ନାମ କ ଅଟେ। ତେଣୁ ତାହା ଦୁଇ ଭାଗରେ ବିଭକ୍ତ ହେବାରୁ ସେ ଶରୀରକୁ କାୟ କୁହାଗଲା ଓ ସେ ଦୁଇଟି ଭାଗରୁ ସ୍ତ୍ରୀ ପୁରୁଷ ଏକ ଯୋଡ଼ି ପ୍ରକଟ ହେଲେ। ତନ୍ମଧ୍ୟରୁ ପୁରୁଷ ଜଣକ ସାର୍ବଭୌମ ସମ୍ରାଟ ସ୍ୱୟମ୍ଭୁବ ମନୁ ଓ ସ୍ତ୍ରୀ ଜଣକ ତାଙ୍କ ମହାରାଣୀ ଶତରୂପା ନାମରେ ନାମିତ ହେଲେ। ସେବେଠାରୁ ମୈଥୁନ ଧର୍ମ ତଥା ସ୍ତ୍ରୀ ପୁରୁଷ ସମ୍ଭୋଗରୁ ପ୍ରଜା ସୃଷ୍ଟି ହେବାକୁ ଲାଗିଲା। ମହାରାଜ ସ୍ୱୟମ୍ଭୁବ ପତ୍ନୀ ଶତରୂପାଙ୍କଠାରୁ ପାଞ୍ଚୋଟି ସନ୍ତାନ ଉତ୍ପନ୍ନ କଲେ। ହେ ସାଧୁ ଶିରୋମଣି, ସେମାନେ ହେଲେ ପ୍ରିୟବ୍ରତ, ଉତ୍ତାନପାଦ ଦୁଇ ପୁତ୍ର ଏବଂ ଆକୁତି, ପ୍ରସୂତି ଓ ଦେବହୂତି ତିନି କନ୍ୟା। ସେ ମନୁଦେବ ଆକୁତିର ରୁଚି ପ୍ରଜାପତିଙ୍କ ସହ, ପ୍ରସୂତିର ଦକ୍ଷ ପ୍ରଜାପତିଙ୍କ ସହ ଓ ମଧ୍ୟମା କନ୍ୟା ବିବାହ ଦେବହୂତିର କର୍ଦ୍ଦମ ମୁନିଙ୍କ ସହ କରିଦେଲେ। ଏହି ତିନି କନ୍ୟାଙ୍କ ଦ୍ୱାରା ସନ୍ତାନ ଉତ୍ପତ୍ତି ହୋଇ ସଂସାର ଭରିଗଲା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ତୃତୀୟ ସ୍କନ୍ଧେ ନାମ ଦ୍ୱାଦଶ ଅଧ୍ୟାୟ। ତ୍ରୟୋଦଶ ଅଧ୍ୟାୟ ବରାହ ଅବତାର କଥା। ହେ ବନ୍ଧୁ, ପ୍ରଭୁ ଆଜି ଏଠି ନିଜେ ବିରାମ ନେଲେ। ଆମେ ପୁଣି ତ୍ରୟୋଦଶ ଅଧ୍ୟାୟରେ ଆରମ୍ଭ କରିବା ଆର ଭାଗକୁ ଆଉ ଗୋଟିଏ ଦିନରେ ଏହି ସମୟରେ। ଆପଣଙ୍କୁ ପ୍ରଣାମ କରି, ଭଗବାନଙ୍କୁ ପ୍ରଣାମ କରି ରହୁଛି। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।